ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବହୁତ ଦିନ ହେଲା ଛଣାଛଣି ରେସିପି କିଛି ଆପଣମାନଙ୍କୁ ତିଆରି କରି ଦେଖେଇ ନଥିଲି, ତ ସେଇଥିପାଇଁ ଭାବିଲି କ'ଣ ତିଆରି କଲେ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ମଧ୍ୟ। ତ ସେଇଥିପାଇଁ ଆଜି ମୁଁ ଲଙ୍କା ଚପ୍ ତିଆରି କରିକି ଦେଖେଇଛି। ବିଶ୍ୱାସ କରନ୍ତୁ, ଘରେ ଯଦି ଆପଣମାନେ ୟାକୁ ଏହିପରି ଭାବରେ ତିଆରି କରିବେ, ମାର୍କେଟର ଲଙ୍କା ଚପ୍ ପୁରାପୁରି ଭୁଲିଯିବେ। ଏଇଟା ଏତେ ଟେଷ୍ଟି ଲାଗିଥାଏ ଖାଇବାକୁ। ତ ଆଉ ଡେରି ନ କରିକି ରେସିପିଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି। ତ ଦର୍ଶକ ବନ୍ଧୁ, ଏବେ ଆମେ ଆସନ୍ତୁ ବନେଇବା ଲଙ୍କା ଚପ୍, ଚଟପଟା ଲଙ୍କା ଚପ୍। ଏହି ଲଙ୍କା ଚପ୍ କରିବା ପାଇଁ ମୁଁ ଏଠାରେ ଟିକେ ବଡ଼ ବଡ଼ ସାଇଜ୍ର ଲଙ୍କା ନେଇଛି। ଟିକେ ବି ରାଗ ନାହିଁ ଏଇଟା, ଯୋଉଟାକି ଆପଣମାନଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ତ ପ୍ରଥମେ ମୁଁ କ'ଣ କରିଲି ନା, ଲଙ୍କାକୁ ଭଲ ଭାବରେ ଧୋଇଦେଲି ଆଉ ତାକୁ ମଝିରୁ ପୁରା ସମାନ ଭାଗରେ ଏମିତି କାଟିଦେଲି। ମୁଣ୍ଡିକୁ ୟାର ଆମେ ଆଦୌ କାଟିବାନି, ମୁଣ୍ଡିଟା ଲାଗିଥିବ। ଦେଖନ୍ତୁ, ଏହିପରି ଭାବରେ ୟାକୁ ଆମେ ଫାଳ କରିବା। ମାର୍କେଟରେ ଯେଉଁ ଲଙ୍କା ଚପ୍ ମିଳେ ନା, ସେଥିରେ ମୁଣ୍ଡିକୁ ଆଦୌ ବି କାଟି ନଥାନ୍ତି, ସେଇଟା ସେମିତି ହିଁ ଲାଗିଥିବ, ତାକୁ ତେଲରେ ପକେଇକି ଛାଣି ଦିଅନ୍ତି। ତ ଏମିତି ହିଁ ଆମେ ସବୁ ଲଙ୍କାକୁ ମଝିରୁ ଦେଖନ୍ତୁ ସମାନ ଭାଗରେ ଫାଳ କରିଦେବା। ଆଉ ଦେଖନ୍ତୁ, ଏଇ ଯେଉଁ ମଞ୍ଜି ଅଛି, ଏଇ ମଞ୍ଜିକୁ ଆମେ କାଢ଼ିବାନି, କାହିଁକି ନା ଏଇଥିରେ ହିଁ ବେଶୀ ବାସ୍ନା ଥାଏ। ତ ଏମିତି କାଟି ସାରିଲା ପରେ ଏବେ ଆସନ୍ତୁ ଷ୍ଟଫିଂ କରିବା ଲଙ୍କାରେ ଦେବା ପାଇଁ। ପ୍ରଥମେ ଆମେ କ'ଣ କରିବା ନା, କଡ଼େଇ ବସେଇ ସେଥିରେ ଦେଇଦେବା ଅଳ୍ପ ସୋରିଷ ତେଲ। ତେଲ ଗରମ ହେଇ ଆସିଲେ ସେଥିରେ କଟା ହୋଇଥିବା ପିଆଜ ଆଉ ଟମାଟୋ ଏକା ସାଙ୍ଗରେ ପକାଇଦେବା। ଗୋଟେ ଏଠାରେ ପିଆଜ ମୁଁ ପକେଇଛି ଆଉ ତା ସହିତ ଫାଳେ ଟମାଟୋ। ଖାଇଲା ବେଳେ ଯେମିତି ପିଆଜଟା ଟିକେ କ୍ରଞ୍ଚି ଲାଗୁଥିବ, ସେହିପରି ମୁଁ ଏଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଖାଲି ଭାଜି ଦେଇଛି। ଆଉ ତାପରେ ଏଥିରେ ଦେଇଦେଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆମେ ଏଟାକୁ ଫାଷ୍ଟରେ ମିଶାଇଦେବା ଆଉ ତାପରେ ଯାଇ ଦେଇଦେବା ଏଥିରେ 3ଟି ସିଝା ହୋଇଥିବା ଆଳୁ, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ, ନିଜ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ମୁଁ ଏଠାରେ 1/3 ଚାମଚ ପକାଇଛି। ଆଉ ତା ସାଙ୍ଗକୁ ଚାଟ୍ ମସଲା 1/3 ଚାମଚ। ବାସ୍, ଏତିକି ହିଁ ମସଲା ମସଲି ଏଥିରେ ଦେଇକି ଖାଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏବେ ରାନ୍ଧିବା। ବେଶୀ ମସଲା ମସଲି ନ ଦେଇକି ଲଙ୍କା ଭିତରେ ଯେହେତୁ ଆମେ ଆଳୁର ଏହି ଷ୍ଟଫିଂଟା ଦେବା, ସେଇଥିପାଇଁ ଯେତେ ସିମ୍ପଲ୍ ରଖିବା ଏଇଟାକୁ ଖାଇବାକୁ ମଧ୍ୟ ଭଲ ଲାଗିବ। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ୟାକୁ ମିଶାଇ ସାରିଲା ପରେ ବର୍ତ୍ତମାନ ଆମର ଆଳୁ ମସଲା ପୁରାପୁରି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆସନ୍ତୁ ଆମେ ବେସନର ବେଟରଟା ରେଡ଼ି କରିବା। ଦେଖନ୍ତୁ, ସେଇଥିପାଇଁ ମୁଁ ଗୋଟେ ପାତ୍ରରେ ପ୍ରଥମେ ଦେଇଦେଉଛି ବେସନ। ବେସନ ମୁଁ ଏଠାରେ ନେଇଛି ଗୋଟେ କପ୍। ଆଉ ଏହି ଗୋଟେ କପ୍ ବେସନ ସାଙ୍ଗକୁ ଦେଇଦେଉଛି ଏଥିରେ 2 ଚାମଚ ଚାଉଳ ଚୁନା। ଲଙ୍କା ଚପରେ ଯେମିତି ଟିକେ କ୍ରିସ୍ପିନେସଟା ଆସିବ, ସେଇଥିପାଇଁ ମୁଁ ଏଥିରେ ପକେଇଲି ଚାଉଳ ଚୁନା। ଚାଉଳ ଚୁନା ଦେଇକି ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଅଦା ରସୁଣ କଞ୍ଚା ଲଙ୍କା ଛେଚା ଆଉ ଗୋଟେ ପିଞ୍ଚ ଖାଇବା ସୋଡ଼ା ପକେଇକି ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଏଇଟାକୁ ଆମେ ମିଶାଇବା। ବେଟରକୁ ଆମେ ଏଠାରେ ବେଶୀ ପାଣିଆ କରିବାନି କି ବେଶୀ ବହଳିଆ ମଧ୍ୟ କରିବାନି। ଯେମିତି ଲଙ୍କାରେ ସେଇଟା ଟିକେ ଲାଗିକି ରହିବ ବେଟରଟା, ସେହିପରି ଭାବରେ ୟାକୁ ବନେଇବା। ବେସନର ଏହି ବେଟରକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଟିକେ ଫେଣ୍ଟିବା। ସେମିତି ହେଲେ ଏହି ବେଟରଟା ଟିକେ ସ୍ମୁଥ୍ ହେବ ଆଉ ଆମର ଲଙ୍କା ଚପ୍ଟା ଭଲ ଭାବରେ ହେବ। ଦେଖନ୍ତୁ, ବେଟରଟା ଆମର ବେଶୀ ବହଳିଆ ହେଇନି କି ବେଶୀ ପାଣିଆ ମଧ୍ୟ ହେଇନି, ପୁରା ପରଫେକ୍ଟ ବନିଛି। ଏହିପରି ଭାବରେ ୟାକୁ ଆମେ ବନେଇବା। ଆଉ ଦେଖନ୍ତୁ, ଆମର ଏବେ ସବୁ ସାମଗ୍ରୀ ଲଙ୍କା ଚପ୍ କରିବା ପାଇଁ ପୁରା ରେଡ଼ି ହେଇକି ଅଛି। ଯେମିତିକି ଲଙ୍କାକୁ ଆମେ କାଟିକି ରଖିଦେଇଛେ, ତା ସହିତ ଆଳୁର ମସଲା ଆଉ ବେସନର ବେଟର। ବର୍ତ୍ତମାନ ଆସନ୍ତୁ ୟାକୁ ଆମେ ବନେଇବା। ଆଳୁର ଏହି ମସଲାକୁ ଆମେ ଲଙ୍କାରେ ବେଶୀ ଦବାନି, ମାନେ ଯେତିକି ଏଥିରେ ଧରିବ ସେ ଅନୁସାରେ ରଖିବା, ଅଧିକା ରଖିବାନି। ଦେଖନ୍ତୁ, ଏବେ ଆମର ଲଙ୍କାଟା ପୁରାପୁରି ରେଡ଼ି ହେଇଯାଇଛି ପୁର ସହିତ। ତ ଏମିତି ହିଁ ଆମେ ବାକି ସବୁ ମଧ୍ୟ ତିଆରି କରିବା। ମୁଁ ଏଠାରେ ଆପଣମାନଙ୍କୁ ଆଉ ଗୋଟେ ତିଆରି କରିକି ଦେଖାଇ ଦେଉଛି କେମିତି ୟାକୁ ବନେଇବେ। ଏହି ଲଙ୍କା ଚପ୍ ତ ମାର୍କେଟରେ ମିଳିଥାଏ, ତା ସହିତ ଆପଣମାନେ ଦେଖିଥିବେ ଯେ ମେଳାରେ ମଧ୍ୟ ଏହି ଲଙ୍କା ଚପ୍ର ଦୋକାନ ବସିଥାଏ, ଯେଉଁଠିକି ବହୁତ ଭିଡ଼ ହୁଏ। ଆଉ ସେଇ ଭିଡ଼କୁ ନ ଡରିକି ଆମେ ଯାଇଥାଉ ଗରମ ଗରମ ଲଙ୍କା ଚପ୍ ଖାଇବା ପାଇଁ, ଯେଉଁ ଲଙ୍କା ଚପ୍ରେ ଟିକେ ବିଟ୍ ଲୁଣ ପକାଏ ଆଉ ତା ସହିତ ଦେଇଥାଏ ଗୋଟେ ରେଡ୍ କଲର୍ ଚଟନି, ଯାହା ସହିତ ଲଙ୍କା ଚପ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଏବେ ଦେଖନ୍ତୁ, ଆମେ ସବୁ ଯାକ ଗଢ଼ି ସାରିଲେଣି। ବର୍ତ୍ତମାନ କ'ଣ କରିବା ନା, ଆମେ ଯେଉଁ ବେସନର ବେଟରଟା ବନେଇଥିଲେ ନା, ସେଥିରେ ଏହି ଲଙ୍କାକୁ ଆମେ ଭଲ ଭାବରେ ବୁଡ଼େଇ ଦେବା। ବେସନର ଏହି ବେଟରକୁ ଟିକେ ବହଳିଆ ରଖିବେ, ଦେଖିବେ ଲଙ୍କାରୁ ଏଇଟା ଜମାରୁ ବି ଛାଡ଼ିବନି, ଲାଗିକି ରହିବ। ଦେଖନ୍ତୁ ଏହିପରି। ତ ଏବେ ଏଇଟା ହେଇଗଲା। ୟାକୁ ନେଇକି ଆମେ ଗରମ ଗରମ ତେଲରେ ପକେଇକି ବର୍ତ୍ତମାନ ଫ୍ରାଏ କରିବା। ମନେ ରଖନ୍ତୁ, ତେଲଟା ପୁରା ଗରମ ହେଇଥିବା ଦରକାର ଲଙ୍କା ଚପ୍ ଛାଣିଲା ବେଳେ।
ତାହେଲେ ଯାଇକି ଆମର ଏହି ଲଙ୍କା ଚପ୍ଟା ଭଲ ଭାବରେ ହେଇପାରିବ। ଆଉ ହଁ, ପକାଇ ସାରିବାର ସାଙ୍ଗେ ସାଙ୍ଗେ ୟାକୁ ଅଲଟେଇବେନି, ଅଳ୍ପ ସମୟ ଗଲା ପରେ ଯାଇକି ୟାକୁ ଅଲଟେଇବେ ଆଉ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଏହି ଲଙ୍କା ଚପ୍ ସହିତ ଖାଇବା ପାଇଁ ମୁଁ ଏଠାରେ ଗ୍ରୀନ୍ ଚଟନି ନେଇଥିଲି। ଗ୍ରୀନ୍ ଚଟନି କେମିତି ତିଆରି ହୁଏ, ସେଇଟା ମୁଁ ମୋର ପୂର୍ବ ଭିଡ଼ିଓରେ ତିଆରି କରିକି ଦେଖାଇ ଦେଇଛି। ଯଦି ଆପଣମାନେ ଏହି ଗ୍ରୀନ୍ ଚଟନି କେମିତି ତିଆରି ହୁଏ ସେଇଟା ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ତଳେ ଯେଉଁ ମୋର ଅଛି ନା, ସେଇ ମୋରରେ କ୍ଲିକ୍ କରିବେ, ଡେସ୍କ୍ରିପସନ୍ ବକ୍ସ ଆସିଯିବ। ଆଉ ସେଇ ଡେସ୍କ୍ରିପସନ୍ ବକ୍ସରେ ଗ୍ରୀନ୍ ଚଟନି ରେସିପିର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରିକି ଦେଖିପାରିବେ। ତ କିଛି ସମୟ ଗଲା ପରେ ବର୍ତ୍ତମାନ ଆମର ଲଙ୍କା ଚପ୍ ହେଇ ଆସିଲାଣି। ଏବେ ୟାକୁ ଆମେ ଛାଣି ଦେଇ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ବାକି ସବୁ ଲଙ୍କା ଚପ୍ ଆମେ ଏମିତି ହିଁ ତିଆରି କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଚଟପଟା କ୍ରିସ୍ପି ଲଙ୍କା ଚପ୍ ପୁରାପୁରି ହେଇ ଆସିଲାଣି। ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଏଇଟା କେତେ କ୍ରିସ୍ପି ହେଇକି ବନିଛି। ଶୁଣିଲେ, ଏଇଟା କେତେ କ୍ରିସ୍ପି ହେଇକି ହେଇଛି। ୟା ସହିତ ଖାଇବା ପାଇଁ ମୁଁ ଏଠାରେ ଗ୍ରୀନ୍ ଚଟନି ଆଉ ସିଜୱାନ ଚଟନି ନେଇଛି। ସିଜୱାନ ଚଟନି ଆପଣମାନଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ, ଆପଣମାନେ ସେଠି ଯାଇକି ଆଣିପାରିବେ। ଦର୍ଶକ ବନ୍ଧୁ, ଆମେ ଯେଉଁ ଲଙ୍କା ଚପ୍ ବାହାରେ ଖାଇଥାଉ ନା, ସେଇଟା ପେପରରେ ଦେଇଥାଏ, ନହେଲେ ଏମିତି ଦନାରେ ଦିଏ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେଇଟା କେମିତି ଦେଉଛି ସିଏ। ପ୍ରଥମେ ଲଙ୍କା ଚପ୍କୁ ଦନାରେ ରଖେ ଆଉ ତାପରେ ଦିଏ ଗ୍ରୀନ୍ ଚଟନି, ତା ସହିତ ରେଡ଼୍ ଚଟନି। ରେଡ଼୍ ଚଟନି ବଦଳରେ ମୁଁ ସିଜୱାନ ଚଟନି ନେଇଛି, ବହୁତ ଭଲ ଲାଗିଥାଏ ଖାଇବା ପାଇଁ ୟାକୁ। ଆଉ ଶେଷରେ ତା ଉପରେ ଟିକେ ଖାଲି ବିଟ୍ ଲୁଣ ଆଉ ଟିକେ ଧନିଆ ପତ୍ର ପକାଇ ସାରିଲା ପରେ ଦେଖନ୍ତୁ, ହେଇଗଲା ନା ପୁରା ମାର୍କେଟ ଭଳି ଲଙ୍କା ଚପ୍। ତ ଘରେ ଥରେ ଆପଣମାନେ ଦର୍ଶକ ବନ୍ଧୁ ଏହି ଲଙ୍କା ଚପ୍କୁ ନିହାତି ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ ଆଉ ଥରେ ଖାଇଲା ପରେ ଆପଣମାନେ ସେକେଣ୍ଡ ଥର ଖାଇବା ପାଇଁ ନିଶ୍ଚୟ ଚାହିଁବେ। ତ ଘରେ ଥରେ ଆପଣମାନେ ୟାକୁ ନିହାତି ବନାନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ଏହି ଲଙ୍କା ଚପ୍, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଏହି ରେସିପି ମାନେ ଲଙ୍କା ଚପ୍ର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ଆଉ ୟା ଛଡ଼ା ଯଦି ଅଲଗା କିଛି ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।